ବାଣିଜ୍ୟିକ ସମ୍ପର୍କ ତଥା ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତ କରିଥାନ୍ତି। ଏକଥା ଆମେ ସମସ୍ତେ ଜାଣିଛୁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି ବିଦେଶ ଗସ୍ତ ବେଳେ ଯେଉଁ ଟଙ୍କା ଖର୍ଚ୍ଚ ହୁଏ, ତାକୁ କିଏ ବହନ କରେ ଓ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ, ତା ବିଷୟରେ ଆମେ ପ୍ରାୟତଃ ଅଜ୍ଞ। ଆସନ୍ତୁ ଜାଣିବା ଗତ 3 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି କେତେଥର ବିଦେଶ ଗସ୍ତ କରିଛନ୍ତି ଓ ଏହି ଗସ୍ତ ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଛି। ସଂସଦରେ କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁସାରେ ଜୁନ୍ 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆମେରିକା ଗସ୍ତରେ 22 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଛି। 2022ରୁ 2024 ମଧ୍ୟରେ ପିଏମ୍ ମୋଦି 38ଟି ବିଦେଶ ଗସ୍ତ କରିଛନ୍ତି, ଯେଉଁଥିରେ ମୋଟ 258 ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଥିରେ ସୁରକ୍ଷା, ହୋଟେଲ, ଅନ୍ୟାନ୍ୟ ଖର୍ଚ୍ଚ ରହିଛି। ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟସଭାରେ ତଥ୍ୟ ପ୍ରଦାନ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। 38 ବିଦେଶ ଗସ୍ତରେ 258 କୋଟି ଖର୍ଚ୍ଚ। ପିଏମ୍ ମୋଦି 2022ରେ ଜର୍ମାନୀ ଗସ୍ତରୁ ନେଇ 2024ରେ କୁଏତ ଗସ୍ତ ଯାଏ 38ଟି ବିଦେଶ ଗସ୍ତ କରିଥାନ୍ତି। ଏହି ସମସ୍ତ ଗସ୍ତର ଖର୍ଚ୍ଚ ମୋଟ 258 କୋଟି ଟଙ୍କା ରହିଛି। ଏଥିରେ ହୋଟେଲରେ ରହିବା, ସାମୁଦାୟିକ ସ୍ୱାଗତ, ପରିବହନ ଏବଂ ଅନ୍ୟ ସମ୍ବନ୍ଧିତ ଖର୍ଚ୍ଚ ସାମିଲ ଅଛି। ଏହା ସହିତ ସୁରକ୍ଷା ଏବଂ ମିଡିଆ ପ୍ରତିନିଧି ମଣ୍ଡଳୀଙ୍କ ଉପରେ ମଧ୍ୟ ଖର୍ଚ୍ଚ ସାମିଲ ଅଛି। ମେ 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀ ଗସ୍ତ କରିଥିଲେ। ଏଥିରେ ପାଖାପାଖି 17,19,33,356 ଟଙ୍କା ଖର୍ଚ୍ଚ ହୋଇଥିଲା। 2022ରେ ନେପାଳ ଯାତ୍ରା ବାବଦରେ 80,01,483 ଟଙ୍କା ଖର୍ଚ୍ଚ ହୋଇଥିଲା। 2022ରେ ଡେନମାର୍କ, ଫ୍ରାନ୍ସ, ୟୁଏଇ, ଉଜବେକିସ୍ତାନ ଓ ଇଣ୍ଡୋନେସିଆ ଗସ୍ତ କରିଥିଲେ। 2023 ବିଦେଶ ଯାତ୍ରାରେ ଅଷ୍ଟ୍ରେଲିଆ, ମିସ୍ର, ଦକ୍ଷିଣ ଆଫ୍ରିକା ଏବଂ ଗ୍ରୀସ୍ ସାମିଲ ଅଛି। 2024ରେ ମୋଦିଙ୍କ ପୋଲାଣ୍ଡ ଗସ୍ତରେ 10,10,18,686 ଖର୍ଚ୍ଚ ହୋଇଥିଲା। ୟୁକ୍ରେନ୍ ଗସ୍ତରେ 2,52,01,169, ରୁଷ ଗସ୍ତରେ 5 ନିୟୁତ 34,07,726, ଇଟାଲୀ 14,36,55,286, ବ୍ରାଜିଲ ଗସ୍ତରେ 5,51,86,592 ଏବଂ ଗୁୟାନା ଗସ୍ତରେ 5,45,91,495 ଟଙ୍କା ଖର୍ଚ୍ଚ ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।